ରାଫେଲ ପ୍ରସଙ୍ଗରେ କୋର୍ଟଙ୍କ ରାୟ କଦର୍ଥ କରିଥିବା ଅଭିଯୋଗରେ ଅଦାଲତ ଅବମାନନା ମାମଲା। ଏପ୍ରିଲ 22ରେ ଜବାବ ଦେବାକୁ ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କଂଗ୍ରେସ ଅଧ୍ୟକ୍ଷଙ୍କୁ ବିଜେପିର ଭର୍ତ୍ସନା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନ। ଉତ୍ତେଜନା ସୃଷ୍ଟିକାରୀ ଭାଷଣ ଦେଇଥିବାରୁ ଯୋଗୀ ଆଦିତ୍ୟନାଥଙ୍କୁ 3 ଦିନ ପାଇଁ ପ୍ରଚାରରୁ ବାରଣ। 2 ଦିନ ପାଇଁ ରାଲି କି ଭାଷଣ ଦେଇପାରିବେନି ବିଏସ୍ପି ମୁଖ୍ୟ ମାୟାବତୀ। ପ୍ରତିଦ୍ୱନ୍ଦ୍ୱୀଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେବା ମହଙ୍ଗା ପଡ଼ିଲା। ସମାଜବାଦୀ ପାର୍ଟି ନେତା ଆଜମ ଖାଁଙ୍କ ବିରୋଧରେ ମାମଲା ରୁଜୁ। ମହିଳା କମିଶନ ବି କଲେ ଭର୍ତ୍ସନା। ହରେଇକି ଦେଖିବା ପାଇଁ ଚ୍ୟାଲେଞ୍ଜ କଲେ ଜୟାପ୍ରଦା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ପ୍ରବାହ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହରେ 96% ବୃଷ୍ଟିପାତର ସମ୍ଭାବନା। ଏଲନିନୋ ପ୍ରଭାବ ନେଇ ଆଶଙ୍କା। 2019 ଆଇସିସି ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ବିରାଟ କୋହଲିଙ୍କ ନେତୃତ୍ୱରେ ଖେଳିବ ଦଳ। ଅତିରିକ୍ତ ୱିକେଟ୍ କିପର ଭାବେ ଦିନେଶ କାର୍ତ୍ତିକ ସାମିଲ। ବାଦ୍ ପଡ଼ିଲେ ରିଷଭ ପନ୍ତ ଓ ଅମ୍ବାତି ରାଇଡୁ।